ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଆଜି ଆମେ ବହୁତ ହି ଟେଷ୍ଟି ଏବଂ ଚଟପଟା ରେସିପି ବନେଇବା ଏବଂ ଏହି ରେସିପିଟି ପ୍ରସ୍ତୁତ ହେଇଛି ବ୍ରେଡ଼ର ସାଇଡ଼୍ ଯେଉଁ ବ୍ରାଉନ୍ ପାର୍ଟ ଥାଏ, ଯାହାକୁ ଆମେ ଅନେକ ସମୟରେ କାଢ଼ିକି ବାହାର କରିଦେଇଥାଉ, ସେଇଥିରୁ ଏଇଟା ତିଆରି ହେଇଛି। ଆଜିର ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ବ୍ରେଡ଼୍ କେକ୍ ଏବଂ ବ୍ରେଡ଼୍ କାକରା ପ୍ରସ୍ତୁତ କରିସାରିଲା ପରେ ତା ଦେହରେ ଆମେ ଯେଉଁ ସାଇଡ଼୍ ବ୍ରାଉନ୍ ପାର୍ଟ ଗୁଡ଼ାକ ବ୍ରେଡ଼୍ର ଆମେ କାଟିକି ବାହାର କରିନେଇଥିଲେ, ସେଇଗୁଡ଼ାକ ବଳି ପଡ଼ିଥିଲା, ତାକୁ ଆଉ ୱେଷ୍ଟ ନ କରି ଏଇଥିରେ ହିଁ ଆମେ ଏଇ ଚଟପଟା ରେସିପି ବନେଇବା। ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା, ସବୁତକ ବ୍ରେଡ଼୍ର ସାଇଡ଼୍ ପାର୍ଟ ଗୁଡ଼ାକୁ ଏମିତିକା ଗ୍ରାଇଣ୍ଡର ଜାର୍ରେ ଦେଇଦେବା ଏବଂ ଆକୁ ଦରଦରା ପେଶି ନେବା ବା ଖଦଖଦଡ଼ିଆ କରିକି ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ବ୍ରେଡ଼୍ର ପାଉଡ଼ର ଆମର ଏଠି ରେଡ଼ି ହେଇଗଲା। ବର୍ତ୍ତମାନ ନେଇଯାଇଛି ଗୋଟେ ବାଉଲ୍, ସେ ବାଉଲରେ ଏଇ ବ୍ରେଡ଼୍ ପାଉଡ଼ରକୁ ଢାଳିଦେବା ଏବଂ ଏଇଠି ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ସିଝେଇକି ଚୋପା ଛଡ଼େଇକି ଚକଟି ନେଇଛି, ଏ ଆଳୁକୁ ଏଥିରେ ଦେଇଦେବା ଏବଂ ଏଠି ଦେଇଦେବା ଅଦା ଏବଂ କଞ୍ଚା ଲଙ୍କାର ପେଷ୍ଟ ଗୋଟେ ଚାମଚ। ତା ସହିତ ମୁଁ ଏଠି କିଛି କଟା ପିଆଜ ନେଇଛି, କିଛି ଧନିଆ ପତ୍ର ନେଇଛି, ଏସବୁ ଜିନିଷକୁ ଦେଇଦେବା। ଆପଣଙ୍କ ପାଖରେ ଯଦି ଭୃସଙ୍ଗ ପତ୍ର ଥାଏ ତେବେ ଭୃସଙ୍ଗ ପତ୍ର ମଧ୍ୟ ଏଥିରେ ପକାଇ ପାରିବେ। ଏବେ ଏଥିରେ ଆମେ ପକାଇଦେବା ମସଲା। ଏଠି ମୁଁ ନେଇଛି ଗୋଟେ ଚାମଚ ନେଇଛି ଚାଟ୍ ମସଲା ଚଟପଟା ଟେଷ୍ଟ ପାଇଁ। ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଇଦେବା, ଆପଣ ବେଶୀ ରାଗ ପସନ୍ଦ କରୁଥିଲେ ବେଶୀ ଲଙ୍କାଗୁଣ୍ଡ ଦେଇପାରିବେ। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଏଥିରେ ଦେଇଦେବା ଏବଂ ଦେବା ସ୍ୱାଦ ଅନୁସାରେ ଲୁଣ। ସବୁ ଜିନିଷ ଦେଇସାରିଲା ପରେ ଏହାକୁ ଆମେ ଭଲ ଭାବରେ ହାତରେ ଚକଟି ନେବା। ଏଥିରେ କିଛି ବି ପାଣି ଆଡ଼୍ କରିବାନି, ସେମିତି ହିଁ ଚକଟି ନେବା। ଆମର ଯେଉଁ ଆଳୁ ଚକଟା ଅଛି, ଆଳୁ ଚକଟାରେ ଯେତିକି ମଏଶ୍ଚର ଅଛି ସେଇଥିରେ ଆମର ବ୍ରେଡ଼୍ ଏଥିରେ ଭଲ ଭାବରେ ଚକଟି ହେଇଯିବ। ଜମାରୁ ଏଥିରେ କିଛି ବି ପାଣି ଦିଆହେବ ନାହିଁ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଚକଟି ନେଇଛି ଏବଂ ଇଏ ଗୋଟେ ଡୋ ସେପ୍ର ବନିଯାଇଛି। ଦେଖନ୍ତୁ, ବର୍ତ୍ତମାନ ଏହାକୁ ଆଉ ଟିକେ କ୍ରିସ୍ପି ବନେଇବା ପାଇଁ ମୁଁ ଏଥିରେ ଦେଇଦେଉଛି 2 ଚାମଚ ଚାଉଳ ଚୁନା। ଆପଣଙ୍କ ପାଖରେ ଯଦି ଚାଉଳ ଚୁନା ନଥାଏ ତେବେ ଏଥିରେ 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇପାରିବେ। ଚାଉଳ ଚୁନା ଦେଲା ପରେ ପୁଣି ଥରେ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ସବୁ ଜିନିଷ ଆମର ମିଶିକି ଏଠି ଗୋଟେ ଡୋ ସେପ୍ର ବନିଯାଇଛି। ହାତରେ ଲଗେଇ ନେବା କିଛି ତେଲ ଏବଂ ଆକୁ ଗୋଟେ ଆମେ ସେପ୍ ଦେଇଦେବା। ଆପଣ ଚାହିଁଲେ ଏହାକୁ ଟିକି ପରିକା ଗୋଲ ଗୋଲ ସେପ୍ ଦେଇପାରିବେ କିମ୍ବା ଏହି ପରିକା ମୁଁ ଯେମିତି ବନାଉଛି ସେମିତି ବନେଇ ପାରିବେ କିମ୍ବା ଛୋଟ ଛୋଟ ବଲ୍ ସେପ୍ ମଧ୍ୟ ଦେଇପାରିବେ। ଯେମିତି ଆପଣଙ୍କୁ ପସନ୍ଦ ସେଇ ପରିକା ଏହାକୁ ଏମିତି ତିଆରି କରିପାରିବେ। ଦେଖନ୍ତୁ, ମୁଁ ଆକୁ ସବୁ ଏହି ପରିକା ସିଲିଣ୍ଡର ସେପ୍ର ବନେଇକି ଗୋଟେ ପ୍ଲେଟ୍ରେ ରଖି ନେଉଛି। ଆପଣ ଚାହିଁଲେ ଯେକୌଣସି ସେପ୍ ଦେଇପାରିବେ। ଏହିପରିକା ଯେତିକ ଆମେ ଏଠି do ready କରିଛେ ସବୁଥିରେ ଏହିପରିକା ବନେଇ ନେବା। ଦେଖନ୍ତୁ, ସବୁତକ ସ୍ନାକ୍ସ ଆମର ଏଠି ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଆକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ଗ୍ୟାସ୍ ଅନ୍ କରି ମୁଁ କଡ଼େଇରେ ତେଲ ଗରମ ହେବା ପାଇଁ ବସାଇ ଦେଇଛି। ମିଡ଼ିୟମ୍ ଫ୍ଲେମ୍ରେ ଏହି ସବୁ ସ୍ନାକ୍ସକୁ ଆମେ ଛାଣି ନେବା। ଭଲ ଭାବରେ ଏପଟ ସେପଟ ଲେଉଟେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିବା। ଆପଣ ଏଠି ଦେଖିପାରୁଛନ୍ତି ସବୁତକ ସ୍ନାକ୍ସ ଆମର ବଢ଼ିଆ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲାଣି। ବର୍ତ୍ତମାନ ଆମେ ଏହାକୁ ତେଲରୁ ବାହାର କରିନେବା। ଏହିସବୁ ସ୍ନାକ୍ସକୁ ଆମେ ବାହାର କରିକି ଗୋଟେ ଟିସ୍ୟୁ ପେପରରେ ରଖିନେବା ଏବଂ ସେମ୍ ପ୍ରୋସେସ୍ରେ ବାକି ସବୁତକ ମଧ୍ୟ ଫ୍ରାଏ କରିନେବା। ତେବେ ପ୍ରସ୍ତୁତ ହେଇଯାଇଛି ଆମର ବ୍ରେଡ଼ର ସାଇଡ଼୍ ପାର୍ଟରେ ତିଆରି ଏଇ ଚଟପଟା ସ୍ନାକ୍ସ। ନିଶ୍ଚିତ ଥରେ ବନାନ୍ତୁ, ଏହାକୁ ଟମାଟୋ କେଚପ୍ କିମ୍ବା ଯେକୌଣସି ଚଟଣି ସହିତ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ ଖାଇବା ପାଇଁ। ଇଭିନିଂର ସ୍ନାକ୍ସରେ ଆପଣମାନେ ଯଦି ବ୍ରେଡ଼ର ସାଇଡ଼୍ ପାର୍ଟ ଗୁଡ଼ାକ ରହିଯାଇଥାଏ ତେବେ ସେଥିରେ ଏଇ ଚଟପଟା ସ୍ନାକ୍ସ ପ୍ରସ୍ତୁତ କରିପାରିବେ। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଆସିବି ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।